ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଅପହରଣ ଘଟଣା ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ପାକିସ୍ତାନର କ୍ବେଟାରେ ପୁଣି ବଲୁଚି ଲିବରେସନ୍ ଆର୍ମିର ଆତ୍ମଘାତୀ ଆକ୍ରମଣ। ରବିବାର ଏହି ଆତଙ୍କୀ ହାମଲାରେ ୭ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ ୨୧ ଜଣ ଆହତ ହୋଇଛନ୍ତି। ତେବେ ବିଏଲଏ ପକ୍ଷରୁ କୁହାଯାଇଛି ଯେ ସେ ପାକିସ୍ତାନର ୯୦ ଜଣ ସୈନିକଙ୍କୁ ହତ୍ୟା କରିଛନ୍ତି। ବଲୁଚ ଲିବରେସନ୍ ଆର୍ମୀ ପାକିସ୍ତାନ ସେନାର କାରକେଡ୍ ଉପରେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହି ଆକ୍ରମଣ କ୍ବେଟାଠାରୁ ୧୫୦ କିଲୋମିଟର ଦୂର ନୌଶକିରେ ହୋଇଛି। ଦେଖନ୍ତୁ ବ୍ଲାଷ୍ଟ ବେଳର ଅସଲ ଚିତ୍ର। ଏହି ଆକ୍ରମଣ ପରେ ପାକିସ୍ତାନ ସେନା ସ୍ଥାନୀୟ ଅଞ୍ଚଳରେ ହେଲିକପ୍ଟର ଓ ଡ୍ରୋନ୍ ମୁତୟନ କରିଛି। ସେନାର କାରକେଡ୍ ଶନିବାର ତାଫସ୍ତାନ ଯାଉଥିଲା। ଏହି କାରକେଡ୍ରେ ସେନାର ୭ଟି ବସ୍ ଓ ଅନ୍ୟ ୨ଟି ବାହନ ଥିଲା, ଯାହା ଉପରେ ଆକ୍ରମଣ କରିଛି ବିଏଲଏ। ରିପୋର୍ଟ ଅନୁସାରେ ଆଇଇଡି ଭର୍ତ୍ତି ବାହନ ସେନାର କାରକେଡ୍ର ଏକ ବସ୍ ସହ ଧକ୍କା ହୋଇଥିଲା। ଏହା ଆତ୍ମଘାତୀ ଆକ୍ରମଣ ଥିଲା। ନୌଶାକି ଷ୍ଟେସନର ଏସ୍ଏଚ୍ଓ ଜଫରୁଲ୍ଲା ସୁଲେମାନ କହିଛନ୍ତି, ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଏହା ଏକ ଆତ୍ମଘାତୀ ଆକ୍ରମଣ। ଘଟଣାସ୍ଥଳରୁ ଜଣାପଡ଼ିଛି ଆତ୍ମଘାତୀ ଆକ୍ରମଣକାରୀ ବିସ୍ଫୋରକ ଭର୍ତ୍ତି ବାହନ ଜାଣିଶୁଣି ସେନାର କାରକେଡ୍ ଗାଡ଼ି ସହ ମାଡ଼ କରିଥିଲା। ମୃତକଙ୍କ ସଂଖ୍ୟା ବଢ଼ିପାରେ। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ବାଲୁଚି ଲିବରେସନ୍ ଆର୍ମି ଏକ ବିବୃତ୍ତି ଜାରି କରିଛି। ବିଏଲଏ କହିଛି ଯେ କିଛି ଘଣ୍ଟା ପୂର୍ବେ ନୌଶକିର ଆରସିଡି ହାଇୱେରେ ରାକ୍ସାନ ମିଲ୍ ନିକଟରେ ବିଏଲଏ ଆତ୍ମଘାତୀ ୟୁନିଟ୍ ମାଜିଦ୍ ବ୍ରିଗେଡ୍ କବ୍ଜାକାରୀ ପାକିସ୍ତାନୀ ସେନାର ଏକ କନଭଏକୁ ଟାର୍ଗେଟ କରିଥିଲା। ସେଥିରେ ୮ଟି ବସ୍ ଥିଲା, ଯେଉଁଥିରେ ବିସ୍ଫୋରଣରେ ଗୋଟିଏ ବସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆକ୍ରମଣର ଅଳ୍ପ ସମୟ ପରେ ବିଏଲଏ ଫତେହ ସ୍କ୍ୱାଡ୍ ଅନ୍ୟ ଏକ ବସ୍କୁ ସମ୍ପୂର୍ଣ୍ଣ ଭାବରେ ଘେରି ଯାଇଥିଲେ। ସେଥିରେ ଥିବା ସମସ୍ତ ସେନା କର୍ମଚାରୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ। ଫଳରେ ଶତ୍ରୁପକ୍ଷର ମୋଟ ମୃତାହତ ସଂଖ୍ୟା ୯୦ରେ ପହଞ୍ଚିଥିବା ବିଏଲଏ କହିଛି। ବିଏଲଏ ମୁଖପାତ୍ର ଜିଆଣ୍ଡ ବଲୋଚ କହିଛନ୍ତି, ବିଏଲ୍ଏଫ୍ର ଫିଦାଇନ୍ ଶାଖା ମାଜିଦ୍ ବ୍ରିଗେଡ୍ କିଛି ଘଣ୍ଟା ପୂର୍ବରୁ ନୌଶକିରେ ଆରସିଡି ହାଇୱେରେ ରାକ୍ସାନ ମିଲ୍ ନିକଟରେ ପାକ୍ ସେନାର କାଫିଲାକୁ ଟାର୍ଗେଟ କରିଥିଲା। ଏହି ଗାଡ଼ିରେ ୮ଟି ବସ୍ ଥିଲା, ଯେଉଁଥିରୁ ଗୋଟିଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।